ଅବିନାଶ, କୈଫ ଖାଁର ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ପୋଲିସ ତାକୁ ମାରାଥନ ଭାବରେ ପଚରାଉଚରା କରିସାରିଲା ପରେ ବିଳମ୍ବିତ ରାତିରେ ଗତକାଲି ତାର ଡ୍ରାଇଭର ଶେଖ ଇସ୍ରାଇଲକୁ ଗିରଫ କରିଛି। ଆପଣ ଲକ୍ଷ୍ୟ କରିଥିବେ, କାଲି ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁଥିରେ ନିଜେ କୈଫ ଖାଁ ବସିଥିଲା ଏବଂ ଅନ୍ୟ ଦୁଇ ଜଣ ବ୍ୟକ୍ତି ବସିଥିଲେ ଏବଂ ସେଠି ସୁନା ଗହଣା, ଟଙ୍କା ଏଭଳି କିଛି ମୁଲଚାଲ ହେଉଥିବାର ଦୃଶ୍ୟ ଆମେ ଦେଖିଥିଲେ। ଏବଂ ସେଇ ଭିଡ଼ିଓରେ ମଧ୍ୟ ସେଇ ଉକ୍ତ ଡ୍ରାଇଭରଟି ବସିଥିଲା ଏବଂ ପୋଲିସ ତାର ସମ୍ପୃକ୍ତି ବିଷୟରେ ଜାଣିବା ପରେ ଗତକାଲି ବିଳମ୍ବିତ ରାତିରେ ତାକୁ ଗିରଫ କରିଛି। ତେଣୁ ନିଶ୍ଚିତ ଭାବରେ କୈଫ ଖାଁ ଯେଉଁ ଯେଉଁ ଅଞ୍ଚଳରେ ଠକେଇ କରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ୬ଟି ଅଭିଯୋଗ ଆସିଛି, ତା ଉପରେ ପୋଲିସର ତଦନ୍ତ ବେଳେ ତାର ଡ୍ରାଇଭରର ଯଥେଷ୍ଟ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଫଳରେ ବିଳମ୍ବିତ ରାତିରେ ତାକୁ ଗିରଫ କରିବା ପରେ ତାକୁ ମଧ୍ୟ ନିଶ୍ଚିତ ଭାବରେ ପଚରାଉଚରା ପରିସର ଭିତରକୁ ଆଣିଛି। ଅନ୍ୟପକ୍ଷରେ ଆପଣ ଯେମିତି କହୁଥିଲେ, ଏ ଗିରଫଦାରୀ ସଂଖ୍ୟା ନିଶ୍ଚିତ ବଢ଼ିବ, କାହିଁକିନା କୈଫ ଖାଁ ପାଖରେ ପହଞ୍ଚାଇବା ପାଇଁ ଲୋକମାନଙ୍କୁ ବହୁତ ଲୋକ ମଧ୍ୟସ୍ଥି ଭାବରେ କାମ କରିଛନ୍ତି। ସେମାନଙ୍କ ନାଁରେ ମଧ୍ୟ ଏତଲାରେ ଅନେକ ଲୋକ ଉଲ୍ଲେଖ କରିଛନ୍ତି। ଯେମିତି ତିର୍ତ୍ତୋଲର ଦେବୀ ମହାନ୍ତି ଯେତେବେଳେ ଠକେଇର ଶିକାର ହେଲେ, ସେ ସମ୍ପୃକ୍ତ ରଘୁନାଥପୁର ଅଞ୍ଚଳର ଜଣଙ୍କର ଲୋକଙ୍କର ନାଁ ନେଇଛନ୍ତି ଏବଂ ଲିଖିତ ଭାବେ ଏତଲାରେ ଜଣାଇଛନ୍ତି। ଭଦ୍ରକ ଅଞ୍ଚଳର ବ୍ୟକ୍ତି ମଧ୍ୟ ଜଣକୁ ଉଦ୍ଦିଷ୍ଟ କରିଛନ୍ତି, ଯିଏ ତାଙ୍କ ପାଖରେ ପହଞ୍ଚାଇଥିଲେ। ଗତକାଲି ଆଦିଲ, ଯିଏ ଶେଖ ଆଦିଲ ଏକ ଏଫଆଇଆର୍ ଦେଇଥିଲେ, ସେ ମଧ୍ୟ ତାଙ୍କୁ କିଭଳି ଭାବରେ ସେଠି କିଏ ପହଞ୍ଚାଇଥିଲା ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ତେଣୁ ଅବିନାଶ, ନିଶ୍ଚିତ ଭାବରେ ଏଇ ଯେଉଁ ଠକ ତାନ୍ତ୍ରିକର ଏଇ ଯେଉଁ ଠକାମିର ଲମ୍ବା ତାଲିକା ଏତଲା ଆକାରରେ ବଢ଼ୁଛି, ସେଇ ତୁଳନାରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଗିରଫଦାରୀ ସଂଖ୍ୟା ବଢ଼ିବ। ତେଣୁ ଆଜି ଦ୍ୱିତୀୟ ଦିନରେ ନିଶ୍ଚିତ ଭାବରେ ଏ ପଚରାଉଚରା ଜାରି ରହିଛି। ମୁଁ ଯେମିତି ଆମେ କାଲି ପୋଲିସର ସୂଚନା ଅନୁସାରେ କହିଥିଲେ, ଯେକୌଣସି ମୁହୂର୍ତ୍ତରେ କୈଫକୁ ସେମାନେ ନିର୍ଦ୍ଦିଷ୍ଟ ଜାଗା ଯେଉଁଠି ସେ ପୂଜାପାଠ, ମନ୍ତ୍ରତନ୍ତ୍ର ବା ଗୁଣିଗାରଡ଼ି କରିଥିଲା, ସେ ଜାଗାକୁ ସେମାନେ ନେଇପାରନ୍ତି ଏବଂ ତାର ନିଜ ଘର କେଶରପୁର ଅଞ୍ଚଳରେ ସେଠିକି ମଧ୍ୟ ସେମାନେ ନେଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ଏ ତନାଘନା ଜାରି ରହିବ। ଆଗକୁ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ଏ ଏତଲା ସଂଖ୍ୟା ମଧ୍ୟ ବଢ଼ିପାରେ।
ଅଜୟ, ଯେଉଁ ଅର୍ଥନୈତିକ ଦିଗ ରହିଛି ବା ଆପଣ ଯେମିତି କହୁଛନ୍ତି ଆଉ କେତେ ଜଣଙ୍କୁ ଠକିଛି ବା ଆଉ କିଛି ଏଫଆଇଆର୍ ହେଇପାରେ କି, ଆଉ କିଛି ଲୋକ ବାହାରୁଛନ୍ତି କି ଯେଉଁମାନଙ୍କୁ ତଳ ଦିନରେ କୈଫ ଖାନ ଠକେଇ କରିଛି?
ଦେଖନ୍ତୁ, ଠକେଇର ତାଲିକା ତ ଲମ୍ବା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କାରଣ ଆପଣ ଦେଖନ୍ତୁ, ଆଜି ଠିକ୍ 9 ଦିନ ହେଲା, ଏହା ଭିତରେ 6 ଜଣ ଏତଲା କରିସାରିଲେଣି। 5 ବର୍ଷ ଭିତରେ ଲୋକମାନେ ଠକେଇ ହେଇକି କେହି କି ଆଗକୁ ଆସିନଥିଲେ। 18 ମସିହାରେ 22 ଲକ୍ଷ ଟଙ୍କାର ଠକେଇ ହେଇଥିଲେ ତିର୍ତ୍ତୋଲ ଅଞ୍ଚଳର ଦେବୀ ମହାନ୍ତି ଏବଂ ଶେଖ ଆଦିଲ ଗତକାଲି ଯେଉଁ ଆସିଥିଲେ, ସେ
ସଂଖ୍ୟା ଅଜୟ ବଢ଼ିପାରେ ଆଗାମୀ ସମୟରେ, ଯେହେତୁ ଲୋକମାନେ ମଧ୍ୟ ସାହସ ପାଇଲେଣି, ଯେହେତୁ ଜଣେ ଜଣେ ଅଭିଯୋଗ କରୁଛନ୍ତି କୈଫ ଖାନ ଗିରଫ ହୋଇସାରିଛି, ସେ ସମ୍ପର୍କରେ ସଂଖ୍ୟା ବଢ଼ିପାରେ। ଅଜୟ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅଜୟ ଦାସ ଥିଲେ, ସମ୍ପର୍କରେ କଥା ହେଉଥିଲେ।